କଲେକ୍ଟର ସାର୍ କର୍ଫ୍ୟୁ ବିଷୟରେ ତ ଡିଟେଲରେ କହିଦେଇଛନ୍ତି। ଯେଉଁ କର୍ଫ୍ୟୁର ଆମର ଗାଇଡ଼ଲାଇନ୍ସଟା ଆମର ଷ୍ଟାଗର୍ଡ କରାଯାଇଛି, ମାନେ ଯେମିତି ଟାଉନ୍ ଏରିଆ ପାଇଁ ଅଲଗା ଆଉ ସହଦେବଖୁଣ୍ଟା ପାଇଁ ଅଲଗା, ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ଷ୍ଟାଗର୍ଡ କରାଯାଇଛି and certain changes in deployment ଆପଣମାନେ ବି ନୋଟିସ୍ କରିଥିବେ ଅନ୍ the ground. ମୁଁ ରିକ୍ୱେଷ୍ଟ କରିବି ଜନସାଧାରଣଙ୍କୁ କି କର୍ଫ୍ୟୁ ଟାଇମିଂସକୁ ଟିକେ ଫଲୋ କରନ୍ତୁ। ଧୀରେ ଧୀରେ ପରିସ୍ଥିତି ନର୍ମାଲାଇଜ୍ ହେଉଛି ଆଣ୍ଡ ଯଦି ଆମେ ଏଇଭଳିଆ କଣ୍ଟିନ୍ୟୁ କରିବା, ତ ଖୁବ୍ ଶୀଘ୍ର ଆମେ କମ୍ପ୍ଲିଟଲି ନର୍ମାଲ ପରିସ୍ଥିତିକୁ ଆସିଯାଇପାରିବା। ରିଗାର୍ଡ଼ିଂ ଆମର ଏନଫୋର୍ସମେଣ୍ଟ, ଆମର as of today total 21ଟି cases ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି different related different cases. More importantly, ମୁଁ ଗୋଟେ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, this is regarding ଆମର ସାଇବର ପାଟ୍ରୋଲିଂ। ଯେହେତୁ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଇଣ୍ଟରନେଟ୍ ଫାସିଲିଟିଜ୍ ଗୁଡ଼ାକୁ ବି କମ୍ପ୍ଲିଟଲି ନର୍ମାଲ କରିବା ପାଇଁ, ଆମର ଡେଡିକେଟେଡ୍ ଟିମ୍ ସାଇବର ପାଟ୍ରୋଲିଂର ଯେଉଁଟା ଅଛନ୍ତି, ସେମାନେ ଗତକାଲି ଅଲରେଡ଼ି ଗୋଟେ କେସ୍ ଆମର ସାଇବର ପାଟ୍ରୋଲିଂରେ ଆମେ ରେଜିଷ୍ଟର କରିକି ଗୋଟେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଅଗେନ୍ ମୁଁ ରିପିଟ୍ କରିବାକୁ ଚାହିଁବି, ଏନି ପ୍ରକାରର ଗୁଜବ, misinformation, false information, fake news and news spread with filled with hatred, ତାକୁ ଯଦି ଯିଏ ବି ସ୍ପ୍ରେଡ୍ କରିବେ, ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ ଆଉ ଫର୍ଦର ଆରେଷ୍ଟ ମଧ୍ୟ ହେବ। ଆଜ୍ ଅଫ୍ ଟୁଡେ ଆମର ଏଇ 21ଟି କେସେସ୍ ଟୋଟାଲ୍ 89ଟି ଆରେଷ୍ଟ ହେଇସାରିଲାଣି ଆଣ୍ଡ ଫର୍ଦର ଆମେ legal action, appropriate legal action in each case would continue. ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଟିକେ ଆୱେର୍ ରୁହନ୍ତୁ। କୌଣସି ପ୍ରକାରର ମିସ୍ଇନଫର୍ମେସନ୍ ଯଦି ଆସୁଛି, ଆମର ଯେଉଁଟା ଡେଡିକେଟେଡ୍ ସାଇବର ନମ୍ବର ଯେଉଁଟା ଥିଲା, ଯେଉଁଟାକି ଆମେ ଲାଷ୍ଟ ଇୟର୍ ମଧ୍ୟ ସେୟାର କରିଥିଲୁ, ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ ତାକୁ ଆଜି ରିସେୟାର କରୁଛୁ, ସେଇ ହ୍ୟାଣ୍ଡେଲରେ ଆପଣ ଆମକୁ ଇନଫର୍ମେସନ୍ ଦେଇପାରିବେ ଯଦି କୌଣସି ଇନଫର୍ମେସନ୍ ଆସିଲା ଆଣ୍ଡ ଆକର୍ଡ଼ିଂଲି ଆମେ ତାର ଲିଗାଲ ଆକ୍ସନ୍ ନେବୁ। ଏ ଯେଉଁ ର୍ୟୁମର କଥା କଲେକ୍ଟର ସାର୍ କହିଲେ, ଇନିସିଆଲ ଟାଇମ୍ ଇନସିଡେଣ୍ଟ ଯେତେବେଳେ ଯେଉଁଦିନ ଘଟଣାଟି ଘଟିଥିଲା, ସେଇଦିନ ତିନି ତିନିଟା ଏମିତି ର୍ୟୁମର ଚାଲିଥିଲା କି ଜଣଙ୍କର ଡେଥ୍ ହେଇଯାଇଛି କିମ୍ବା ଜଣଙ୍କର ଦୁଇ ଜଣଙ୍କର ଘର ଜଳିଯାଇଛି, ଗୋଟେ ହଷ୍ଟେଲର ଦୁଇଟା ପିଲା ଅଛନ୍ତି, ସେମାନଙ୍କ ଡେଥ୍ ହେଇଯାଇଛି। ଏଇ ଟାଇପ୍ର ମଲ୍ଟିପଲ୍ ପ୍ରକାରର ର୍ୟୁମର୍ସ ଚାଲିଥିଲା। ମୁଁ ଏଇଟା କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଇଭଳିଆ କୌଣସି ଘଟଣା ଘଟିନଥିଲା। ଏଗୁଡ଼ା ସବୁ ଗୁଜବ, ଏଥିରେ ବିଶ୍ୱାସ କରନ୍ତୁ ନାହିଁ ଆଉ ଏଇଭଳିଆ ଗୁଜବକୁ ଆଗକୁ ସ୍ପ୍ରେଡ୍ କରନ୍ତୁ ନାହିଁ।